ହ୍ୟାଲୋ, ମୁଁ କୁନିବାଳା ପରିଡ଼ା। ଏହା ହେଉଛି ମୋ ଚ୍ୟାନେଲର ସେକେଣ୍ଡ ଭିଡ଼ିଓ। ଏଥିରେ ମୁଁ ସପ୍ତମ ଶ୍ରେଣୀ ବହିରେ ଥିବା ବିଭିନ୍ନ ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ କିଛି ଧାରଣା ଦେଇଛି। ଏଥିରେ ବିଭିନ୍ନ କୋଣ ବିଷୟରେ ଆଲୋଚନା ହୋଇଛି। ତେଣୁ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା ସପ୍ତମ ଶ୍ରେଣୀରେ ପଢୁଥିବା ପିଲାମାନେ କିଛି ମାତ୍ରାରେ ଉପକୃତ ହେବେ। ପିଲେ, ଆମେ ଆଜି ସପ୍ତମ ଶ୍ରେଣୀ ବହିର ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ କିଛି ଆଲୋଚନା କରିବା। କଣ ନା ମୌଳିକ ଜ୍ୟାମିତିକ ଚିତ୍ର। ଆମେ ଷଷ୍ଠ ଶ୍ରେଣୀରେ ବିଭିନ୍ନ ପ୍ରକାର ମୌଳିକ ଜ୍ୟାମିତିକ ଚିତ୍ର ଜାଣିଛେ, ଯେମିତିକି ସରଳ ରେଖା, ରଶ୍ମି, ରେଖାଖଣ୍ଡ, ତା ସହିତ ବିଭିନ୍ନ ପ୍ରକାର ତ୍ରିଭୁଜ, ଯଥା ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସମକୋଣୀ ତ୍ରିଭୁଜ। ଆଉ ମଧ୍ୟ ବିଭିନ୍ନ ପ୍ରକାର ତ୍ରିଭୁଜ, ଯେମିତିକି ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଓ ସମଦ୍ୱିବାହୁ ତ୍ରିଭୁଜ। ସେମିତି ବିଭିନ୍ନ ପ୍ରକାର କୋଣ, ଯେମିତିକି ସ୍ଥୂଳ କୋଣ, ସମକୋଣ ଆଉ ସୂକ୍ଷ୍ମ କୋଣ। ଏମିତି ବିଭିନ୍ନ ପ୍ରକାର କୋଣ, ବିଭିନ୍ନ ପ୍ରକାର ତ୍ରିଭୁଜ, ବିଭିନ୍ନ ପ୍ରକାର କଣ ଚତୁର୍ଭୁଜ ମଧ୍ୟ ଆମେ ଆଗରୁ ଜାଣିଛେ। ଚତୁର୍ଭୁଜ ସେମିତି ବିଭିନ୍ନ ପ୍ରକାର ଚତୁର୍ଭୁଜ, ଯେମିତି ବର୍ଗଚିତ୍ର, ଆୟତ ଚିତ୍ର, ହେଲା, ସାମାନ୍ତରିକ ଚିତ୍ର, ଏଇ ଟାଇପର ବିଭିନ୍ନ ପ୍ରକାର ଚତୁର୍ଭୁଜ ଆମେ ଷଷ୍ଠ ଶ୍ରେଣୀରେ ପଢିଛେ। ଏମିତି ଆଉ ଅନେକ ପ୍ରକାରର ଚତୁର୍ଭୁଜ ମଧ୍ୟ ଆମେ ପଢିଛେ। ତେଣୁ ବର୍ତ୍ତମାନ ଆଜି ଆମେ ବିଭିନ୍ନ ପ୍ରକାର କୋଣ ଯୋଡ଼ି ବିଷୟରେ ଆଲୋଚନା କରିବା। କଣ ନା ବିଭିନ୍ନ କୋଣ ଯୋଡ଼ି, ହେଲା, ବିଭିନ୍ନ ପ୍ରକାରର କୋଣ ଯୋଡ଼ି ବିଷୟରେ ଆମେ ଆଲୋଚନା କରିବା, ବୁଝିହେଲା? ତେଣୁ ପ୍ରଥମେ ଆମେ ସନ୍ନିହିତ କୋଣ ଯୋଡ଼ି, ସନ୍ନିହିତ କୋଣ ଆମେ କଣ ଜାଣିବା। ମୁଁ ଏଠି ଦୁଇଟି କୋଣ କରିଛି, ଦେଖ, ଏଇଟା ଗୋଟେ କୋଣ। ତେଣୁ ଏଇ କୋଣର ନାମ ଦେଇଦେଲି ଏ ବି ସି। ଏଠି ଏ ବି ସି, ଆମର ଯେହେତୁ ବି ମଝିରେ ଅଛି ବା ଶୀର୍ଷ ବିନ୍ଦୁ, ଏ ବି ସି, ବି ହଉଛି ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ ସବୁବେଳେ କୋଣ ଯେତେବେଳେ ଆମେ ନାମକରଣ କରିବା, ବି ମଝିରେ ରହିବ। ଆକୁ ଆମେ କହିପାରିବା ଏ ବି କୋଣ ସଂକେତ ଅନୁସାରେ। ତେଣୁ ଏ ବି ସି କୋଣରେ ମୁଁ ଗୋଟେ ସାଧାରଣ ବାହୁ ନେବି, ଯେମିତିକି ଏଇଟା ହେଲା ବି, ଏଇଟା ଗୋଟେ ସି, ଗୋଟେ ବିନ୍ଦୁ ନେବି। ବି ଆଉ ସି ସାଧାରଣ ବାହୁ। ତେଣୁ ଏଠି ଆମର ଦୁଇଟି କୋଣ ସୃଷ୍ଟି ହେଲା, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତେଣୁ ଏଇ କୋଣର ନାମ କଣ ନା ଏ ବି ସି କୋଣ। ଏ କୋଣର ନାମ ସି ବି, ସରି, ମୁଁ ସିଟା ଏଠି ଦେଇ ଦେଇଛି, ଏଠି ଡି ଦେଇଦେବା, ହେଲା ଡି। ତେଣୁ ଏଠି ଏଇ ପ୍ରଥମ କୋଣଟି ହେଲା ଏ ବି ସି କୋଣ, ସି ବି ଡି କୋଣ। ଏଠାରେ ଏଇ ବଡ କୋଣଟିର ନାଁ ହେଲା ଏ ବି ଡି। ତେଣୁ ଏଠି ଏ ବି ସି କୋଣ, ସି ବି ଡି କୋଣ। ଏଥିରେ ବି ହଉଛି ତାର ସାଧାରଣ ବିନ୍ଦୁ, ବିସି ହଉଛି ସାଧାରଣ ବାହୁ। ତେଣୁ ଏଇ ଦୁଇଟି ଯାକ କୋଣରେ, ଏ ଗୋଟେ କୋଣ, ଏ ଗୋଟେ କୋଣ, ଦୁଇଟି ଯାକ କୋଣରେ ବି ହଉଛି ସାଧାରଣ ବିନ୍ଦୁ, ବିସି ସାଧାରଣ ବାହୁ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଏ ବିନ୍ଦୁ ବିସି ବାହୁର ଗୋଟେ ଦିଗରେ ଅଛି ଆଉ ଡି ବିନ୍ଦୁ ବିସି ବାହୁର ତାର ବିପରୀତ ଦିଗରେ ଅଛି। ତେଣୁ ଯେତେବେଳେ ଏଇ ତିନୋଟି ସର୍ତ୍ତ ପାଳନ କରୁଥିବ, ଗୋଟେ ହେଲା ବି ସାଧାରଣ ବିନ୍ଦୁ, ବିସି ସାଧାରଣ ବାହୁ, ଆଉ ଯୋଉ ଅନ୍ୟ ଦୁଇଟି ବିନ୍ଦୁ ନେଇଛେ, ଏ ଆଉ ଡି ବିନ୍ଦୁ, ଯୋଉ ସାଧାରଣ ବାହୁର ବିପରୀତ ଦିଗରେ ଅବସ୍ଥିତ, ବୁଝିହେଲା? ତେଣୁ ଏଠି ଆମେ ଏ ବି ସି କୋଣ ଓ ସି ବି ଡି କୋଣକୁ ଆମେ ସନ୍ନିହିତ କୋଣ କହିବା, ପରସ୍ପର ସନ୍ନିହିତ କୋଣ। ତେଣୁ ସନ୍ନିହିତ କୋଣ ଆମେ ବର୍ତ୍ତମାନ ଜାଣିଲେ କଣ ନା ଦୁଇଟି କୋଣ, ଦୁଇଟି ଯୋଡ଼ି କୋଣ, ଗୋଟିଏ ସାଧାରଣ ବିନ୍ଦୁ ଗୋଟିଏ ସାଧାରଣ ବାହୁ ଏବଂ ଏ ଆଉ ଡି ବିନ୍ଦୁ ବି ସି ସାଧାରଣ ବାହୁର ବିପରୀତ ଦିଗରେ ଅବସ୍ଥିତ ହେଲେ ସେଇ ଦୁଇଟି କୋଣକୁ ଆମେ ପରସ୍ପର ସନ୍ନିହିତ କୋଣ କହିବା। ତେଣୁ ଦେଖ ପିଲେ, ଏଠି ମୁଁ ଆଉ ଗୋଟେ କୋଣ କଲି। ଏଇଟା ଗୋଟେ କୋଣ। ଏଥିରେ ସାଧାରଣ ବିନ୍ଦୁ ଦେଲି ପି ହେଲା, ପି କ୍ୟୁ ଗୋଟେ ବାହୁ, ପି ଆର୍ ଗୋଟେ ବାହୁ, ଆଉ ଏଇଟା ହେଲା ସାଧାରଣ ବାହୁ ହେଲା ପି ଏମ୍ ହେଲା। ତେଣୁ ଏଠି ପି ହଉଛି ସାଧାରଣ ବିନ୍ଦୁ, ପି ଏମ୍ ସାଧାରଣ ବାହୁ। ତେଣୁ ବର୍ତ୍ତମାନ ଏଠି ଦୁଇଟି କୋଣ ସୃଷ୍ଟି ହେଇଛି, ଯୋଡ଼ି କୋଣ। ତେଣୁ ଏଠି ତୁମମାନଙ୍କ ପାଇଁ ଟାସ୍କ ରହିଲା, ଏଠି କିଏ କାହାର ସନ୍ନିହିତ କୋଣ ନିଜେ ନିଜେ ଚିନ୍ତା କର। ଠିକ ଅଛି? ତେଣୁ ଏଇଟା ଗୋଟେ ଥିଲା ଯୋଡ଼ି କୋଣ, ଯୋଉଟା କି ସନ୍ନିହିତ କୋଣ। ତାପରେ ଆମେ ଦେଖିବା କଣ ଅଛି ନା ଆଉ ଗୋଟେ ଅନୁପୂରକ କୋଣ। ତେଣୁ ଅନୁପୂରକ କୋଣ କାହାକୁ କୁହାଯାଏ ଦେଖିବା। ଆମେ ଷଷ୍ଠ ଶ୍ରେଣୀରେ ଅନୁପୂରକ କୋଣ ବିଷୟରେ କିଛି କିଛି ଜାଣିଛେ। ବର୍ତ୍ତମାନ ଆସିଲା ଅନୁପୂରକ କୋଣ। ତେଣୁ ଅନୁପୂରକ କୋଣ, ବର୍ତ୍ତମାନ ମୁଁ ଗୋଟେ କୋଣ ନେବି। ଏଇଟା ହେଲା 30 ଡିଗ୍ରୀ କୋଣ ବା 30 ଡିଗ୍ରୀ କୋଣ। ଆଉ ଗୋଟେ କୋଣ ନେବି, କେତେ ନା 30 ଡିଗ୍ରୀଟା ଟିକେ ଜଣା ପଡୁନି, 30 ଡିଗ୍ରୀଟା ଟିକେ ଛୋଟ ହବ। ହଁ, ଏଇଟା ହେଲା 30 ଡିଗ୍ରୀ କୋଣ, ଏଇଟା ହେଲା 60 ଡିଗ୍ରୀ କୋଣ। 60 ଡିଗ୍ରୀ, ଇଏ 30 ଡିଗ୍ରୀ, ଦିଟା ଯାକ କୋଣ ଯଦି ଆମେ ମିଶେଇ ଦବା ହବ କେତେ ନା 90 ଡିଗ୍ରୀ। ତେଣୁ ଏଠାରେ ଏଇ ଯୋଉ ଦୁଇଟି କୋଣକୁ ମନେକର ଏଇ କୋଣଟିର ନାମ ଦେଇଦେବି ଏ ବି ସି କୋଣ, ପି କ୍ୟୁ ଆର୍ କୋଣ। ଏଠାରେ ଏ ବି ସି କୋଣ, ପି କ୍ୟୁ ଆର୍ କୋଣ। ଏ ବି ସି କୋଣର ପରିମାଣ 30 ଡିଗ୍ରୀ, ପି କ୍ୟୁ ଆର୍ କୋଣର ପରିମାଣ 60 ଡିଗ୍ରୀ। ତେଣୁ 30 ଡିଗ୍ରୀ 60 ଡିଗ୍ରୀ ମିଶିଗଲା 90 ଡିଗ୍ରୀ। ତେଣୁ ଆମର ଯଦି ଦୁଇଟି କୋଣର ପରିମାଣ ମିଶିକିରି ହଉଥିବ 90 ଡିଗ୍ରୀ, ସେଠି ଦୁଇଟା ଯାକ କୋଣ ପରସ୍ପର କଣ ହେଇଯିବେ ନା ଅନୁପୂରକ କୋଣ। ତେଣୁ ଅନୁପୂରକ କୋଣର ସଂଜ୍ଞା କଣ ନା ଦୁଇଟି କୋଣର ପରିମାଣ ପରସ୍ପର ମିଶି ଯଦି 90 ଡିଗ୍ରୀ ହେବେ, ତାହେଲେ ସେ କୋଣ ଦୁଇଟିକୁ ଆମେ କହିପାରିବା କଣ ନା ଅନୁପୂରକ କୋଣ। ସେମିତି ସନ୍ନିହିତ ଅନୁପୂରକ ଆମେ କହିଛେ, ସନ୍ନିହିତ ଅନୁପୂରକ କହି ଅନୁପୂରକ ହଉଛି 90 ଡିଗ୍ରୀ, କିନ୍ତୁ ସନ୍ନିହିତ ଅନୁପୂରକ ଏଠି ଟିକେ ଦେଖ, ଅନୁପୂରକ କୋଣରେ ସାଧାରଣ ବାହୁ, ସରି, ସାଧାରଣ ବିନ୍ଦୁ ନ ରହିଲେ ଚଳିବ କି ସାଧାରଣ ବାହୁ ନ ରହିଲେ ଚଳିବ। କିନ୍ତୁ ସନ୍ନିହିତ ଅନୁପୂରକରେ ଆମେ ସାଧାରଣ ବିନ୍ଦୁ ନେବା, ସାଧାରଣ ବାହୁ ନେବା, ତା ସହିତ ଦୁଇଟା ଯାକ କୋଣର ପରିମାଣ ମିଶିକିରି ହଉଥିବେ 90 ଡିଗ୍ରୀ, ତାହେଲେ ଆମେ ସେଠି କହିବା ସନ୍ନିହିତ ଅନୁପୂରକ। ଏଇଟା ଦେଖ, ଏଇ କୋଣରେ ଏଇଟା ମୁଁ 90 ଡିଗ୍ରୀ ନେଇଛି। ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ। ବା ମୁଁ ମଝିରେ ଗୋଟେ କରିଦେଲି ଗୋଟେ ସାଧାରଣ ବାହୁ। ଏଇଟା ମନେକର 45 ଡିଗ୍ରୀ, ଏଇଟା 45 ଡିଗ୍ରୀ ହେଲା। ତେଣୁ ଏ କୋଣ 45, ଏ କୋଣ 45। ତେଣୁ ଇଏ ଏଇ କୋଣ ଆଉ ଏଇ କୋଣକୁ ଆମେ କହିପାରିବା ଅନୁପୂରକ କୋଣ। ତା ସହିତ ଆଉ ଗୋଟେ ନାଁ ବି କହିପାରିବା କଣ ନା ସନ୍ନିହିତ ଅନୁପୂରକ କୋଣ। ତେଣୁ ଏଇ ଚିତ୍ରରେ ଏଇଟା ହେଇଯିବ ଅନୁପୂରକ କୋଣ ବା ସନ୍ନିହିତ ଅନୁପୂରକ କୋଣ ହେଲା। କିନ୍ତୁ ଏଠି ଯୋଉ ଦୁଇଟି ଚିତ୍ରରେ, ଜ୍ୟାମିତିକ ଚିତ୍ରରେ ଏଠି କଣ ନା ସନ୍ନିହିତ କୋଣ ହେଇପାରିବ, କିନ୍ତୁ ସରି, ଅନୁପୂରକ କୋଣ ହେଇପାରିବ, କିନ୍ତୁ ସନ୍ନିହିତ ଅନୁପୂରକ ନୁହେଁ ହେଲା। କିନ୍ତୁ ଏଠି ଅନୁପୂରକ କୋଣ ହେବ, ତା ସହିତ ସନ୍ନିହିତ ଅନୁପୂରକ କୋଣ ହେବ, ଯେହେତୁ ସାଧାରଣ ବିନ୍ଦୁ ଗୋଟେ ଅଛି, ସାଧାରଣ ବାହୁ ଗୋଟେ ଅଛି। କିନ୍ତୁ ଏଥିରେ ନା ସାଧାରଣ ବିନ୍ଦୁ ଅଛି ନା ସାଧାରଣ ବାହୁ ଅଛି। ଏ ଦୁଇଟି କୋଣରେ ସନ୍ନିହିତ ଅନୁପୂରକ କୁହାଯିବ ନାହିଁ, କେବଳ କୁହାଯିବ କଣ ନା ଅନୁପୂରକ। କିନ୍ତୁ ଏଠି ଏ ଦୁଇଟି କୋଣକୁ ସନ୍ନିହିତ ଅନୁପୂରକ କୋଣ କୁହାଯିବ। ତେଣୁ ଅନୁପୂରକ କୋଣ କହିଲେ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେଉଥିଲେ ତାକୁ କୁହାଯିବ ସନ୍ନିହିତ ଅନୁପୂରକ। ବା ଅନୁପୂରକ କୋଣ ହେଲା ଦୁଇଟି କୋଣର ପରିମାଣ ମିଶି ହେଉଥିବ 90 ଡିଗ୍ରୀ। କିନ୍ତୁ ସନ୍ନିହିତ ଅନୁପୂରକ, ଯେଉଁ ଅନୁପୂରକ କୋଣରେ, ଯେଉଁ ଅନୁପୂରକ ଦୁଇଟିରେ ସନ୍ନିହିତ ସାଧାରଣ ବିନ୍ଦୁ ଥିବ, ସାଧାରଣ ବାହୁ ଥିବ, ସେଠି ଆମେ କହିବା ସେ ଦୁଇଟି କୋଣକୁ ସନ୍ନିହିତ ଅନୁପୂରକ କୋଣ। ତେଣୁ ବୁଝିହେଲା? ତାପରେ ଆମେ ଯିବା ପରିପୂରକ କୋଣ। ସେମିତି ପରିପୂରକ କୋଣ ଷଷ୍ଠ ଶ୍ରେଣୀରେ କିଛି କିଛି ପଢିଛ, ଆଉ ଟିକେ ମନେ ପକେଇଦବା। ପରିପୂରକ କୋଣ, ପରିପୂରକ କୋଣ, ପରିପୂରକ କୋଣ ଠିକ ସେଇଭଳିଆ ଜିନିଷ। କଣ ନା ସେଠି ଅନୁପୂରକ କୋଣ ଥିଲା ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ। ଏଠି ପରିପୂରକ କୋଣରେ କଣ ହବ ନା ଦୁଇଟି କୋଣର ପରିମାଣ ମିଶି ହଉଥିବ କେତେ? 180 ଡିଗ୍ରୀ। ଅର୍ଥ ଆକୁ ଆମେ ନବା କେତେ? 120 ଡିଗ୍ରୀ। ଏଇ କୋଣର ପରିମାଣ ମନେକର ନବା କେତେ? 60 ଡିଗ୍ରୀ। ଏଠି ଦୁଇଟି କୋଣ କରିଦେଲେ, ଏଠି 120 ଡିଗ୍ରୀ, ଏଠି 1, ସରି, 120 ଡିଗ୍ରୀ, ଏଠି 60 ଡିଗ୍ରୀ। ଦୁଇଟା ଯାକ ମିଶିଗଲେ କେତେ ହବ? 180 ଡିଗ୍ରୀ। ତାହେଲେ ଏ ଦୁଇଟି କୋଣକୁ ଆମେ କହିବା ପରିପୂରକ କୋଣ। ଅର୍ଥ ଏଠି ଦୁଇଟା ଯାକର କୋଣର ପରିମାଣ ମିଶି 180 ଡିଗ୍ରୀ ହେଉଛି। ତେଣୁ ଏଠି ଆମେ କହିବା ପରିପୂରକ କୋଣ। ସେମିତି ସନ୍ନିହିତ ଅନୁପୂରକ, ଯଦି ଏଇଟା ହବ 120 ଡିଗ୍ରୀ, ଏଇଟା ହବ 60 ଡିଗ୍ରୀ, ତାହେଲେ ଏଠି ଆମେ ଏ ଦୁଇଟା କୋଣକୁ କହିବା କଣ ନା ପରସ୍ପର ସନ୍ନିହିତ ପରିପୂରକ କୋଣ। କେମିତି ନା ଏଠି ଗୋଟେ ସାଧାରଣ ବିନ୍ଦୁ ରହିଲା, ଏଇ ବାହୁଟା ହଉଛି ସାଧାରଣ ବାହୁ, ଏ କୋଣ ଆଉ ଏ କୋଣର ଏଇ ବାହୁ ସାଧାରଣ ବାହୁ, ଏଇଟା ସାଧାରଣ ବିନ୍ଦୁ। ତେଣୁ ଗୋଟେ ସାଧାରଣ ବିନ୍ଦୁ ରହିଲା, ଗୋଟେ ସାଧାରଣ ବାହୁ ରହିଲା। ଏଠି ଯଦି ଗୋଟେ ବିନ୍ଦୁ ଆମେ ନେବା, ତାର ବିପରୀତ ଏଇ ବାହୁର ବିପରୀତ ଦିଗରେ ରହୁଛି। ଏଠି ଯଦି ଯେକୌଣସି ଗୋଟେ ବିନ୍ଦୁ ନେବା, ଏ ବାହୁର ବିପରୀତ ଦିଗରେ ରହୁଛି। ତେଣୁ ଏହି ତିନୋଟି ସର୍ତ୍ତକୁ ଇଏ ମାନୁଥିବାରୁ ୟାକୁ ଆମେ କହିପାରିବା କଣ? ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଏଠି କେବଳ ପରିପୂରକ, କିନ୍ତୁ ଏଠି ସନ୍ନିହିତ ପରିପୂରକ। ତେଣୁ ଆମେ ଏଠି ଆକୁ ପରିପୂରକ କହିପାରିବା ପ୍ଲସ୍ ସନ୍ନିହିତ ପରିପୂରକ କହିପାରିବା। କିନ୍ତୁ ଏଠି ଓନ୍ଲି ପରିପୂରକ, ଏଠି ଆଉ ସନ୍ନିହିତ ପରିପୂରକ କହିପାରିବାନି, କାରଣ ଏଇ ଯୋଉ ବିନ୍ଦୁ ଅଲଗା ଅଲଗା ରହୁଛି, ଏଇ ବାହୁ ଅଲଗା ଅଲଗା ରହୁଛି। ନା ଏ ବିନ୍ଦୁ ଦୁଇଟା ଯାକ କୋଣର ସାଧାରଣ ନୁହେଁ, ଏ ବାହୁ ଦୁଇଟା ଯାକ କୋଣର ସାଧାରଣ ନୁହେଁ। ତେଣୁ ଏଠି ପରିପୂରକ, ଏ ଦୁଇଟି କୋଣକୁ ସନ୍ନିହିତ ପରିପୂରକ। ବୁଝିହେଲା? ତେଣୁ ଏଠି ଆମେ ଆଉ ଗୋଟେ ଜିନିଷ ବି କହିପାରିବା, ସନ୍ନିହିତ ପରିପୂରକ କୋଣକୁ ଆମେ କହିପାରିବା ସରଳ ଯୋଡ଼ି କୋଣ। ଏଟା ହେଲା ସରଳ ଯୋଡ଼ି କୋଣ। ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହୋଇଥିବାରୁ ଓ ସାଧାରଣ ବିନ୍ଦୁ, ସାଧାରଣ ବାହୁ ଥିବ, ସେ କୋଣ ଦୁଇଟିକୁ ଆମେ କହିପାରିବା କଣ ନା ସରଳ ଯୋଡ଼ି କୋଣ। ସରଳ ଯୋଡ଼ି କୋଣ ମିଶିକିରି ଦୁଇଟି ଯାକ କୋଣର ପରିମାଣ 180 ଡିଗ୍ରୀ। ବୁଝିଲ? ଏଇ ଯୋଉ ସରଳ ଯୋଡ଼ି କୋଣକୁ ଆମେ କହିପାରିବା କଣ, ସରି, ସନ୍ନିହିତ ପରିପୂରକ କୋଣକୁ ଆମେ କହିପାରିବା କଣ ନା ସରଳ ଯୋଡ଼ି କୋଣ। ବୁଝିଲା? ଆମେ ଏଇ ଦୁଇଟାକୁ କହିପାରିବା ସରଳ ଯୋଡ଼ି। ମନେ ରହିଲା? ସନ୍ନିହିତ ପରିପୂରକ କୋଣ ଯାହା, ସରଳ ଯୋଡ଼ି କୋଣ ସେଇଆ। ତେଣୁ ସରଳ ଯୋଡ଼ି କୋଣ ତାର ପରିମାଣ କେତେ ହେଇଯିବ ନା 180 ଡିଗ୍ରୀ। ବୁଝିହେଲା? ହଉ, ତାପରେ ଅଛି ଆମର କଣ ନା ପ୍ରତୀପ କୋଣ। ପ୍ରତୀପ କୋଣ ଇଏ ହଉଛି ଗୋଟେ ଟାଇପର ଯୋଡ଼ି କୋଣ। କଣ ନା এবି ସରଳ ରେଖା, ସିବି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ କେତୋଟି କୋଣ ଏଠି ଉତ୍ପନ୍ନ ହେଲା ନା 1, 2, 3, 4, ଚାରୋଟି କୋଣ ଉତ୍ପନ୍ନ ହେଲା। ଏ ବି ସରଳ ରେଖା, ସି ବି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଚାରୋଟି କୋଣ ସୃଷ୍ଟି ହେଉଛି। ଏଠି ଦେଖ, ୱାନ୍ କୋଣର ସନ୍ନିହିତ କୋଣ କିଏ ନା ଟୁ କୋଣ ହବ, ଫୋର କୋଣ ହବ। ସେମିତି ଟୁ କୋଣର ସନ୍ନିହିତ କୋଣ ୱାନ୍ କୋଣ, ଥ୍ରୀ କୋଣ, ଥ୍ରୀ କୋଣର ସନ୍ନିହିତ ଫୋର କୋଣ, ଟୁ କୋଣ, ଫୋର କୋଣର ସନ୍ନିହିତ ୱାନ୍ କୋଣ, ଥ୍ରୀ କୋଣ। କିନ୍ତୁ ଆମର ପ୍ରତୀପ କୋଣର ସଂଜ୍ଞା କହୁଛି ନା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେକୌଣସି ଗୋଟିଏ କୋଣର ପରିମାଣ ବା ଗୋଟିଏ କୋଣର ସନ୍ନିହିତ କୋଣ ହୋଇନଥିବା କୋଣକୁ ପ୍ରତୀପ କୋଣ କୁହାଯାଏ। ଅର୍ଥ ଏଠି ଏ ବି ସରଳରେଖା, ସି ବି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲା, ୱାନ୍ କୋଣର ସନ୍ନିହିତ କୋଣ ହୋଇନଥିବା କୋଣ। ତାହେଲେ ୱାନ୍ କୋଣର ସନ୍ନିହିତ କୋଣ କିଏ ନା ଟୁ ଆଉ ଫୋର। ତେଣୁ ୱାନ୍ କୋଣର ସନ୍ନିହିତ କୋଣ କିଏ ନୁହଁ? ଥ୍ରୀ କୋଣ। ତାହେଲେ ୱାନ୍ କୋଣର ସନ୍ନିହିତ କୋଣ ହୋଇନଥିବା କୋଣ ହେଉଛି ତାର ପ୍ରତୀପ କୋଣ। ତାମାନେ ୱାନ୍ କୋଣର ପ୍ରତୀପ ଥ୍ରୀ କୋଣ। ସେମିତି ଟୁ କୋଣର ସନ୍ନିହିତ କୋଣ ହୋଇନଥିବା କୋଣ କିଏ ନା ୱାନ୍ କୋଣ ଆଉ ଥ୍ରୀ କୋଣ ହଉଛନ୍ତି ତାର ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣ ହୋଇନଥିବା, ଟୁ କୋଣର ସନ୍ନିହିତ ହୋଇନଥିବା କୋଣ କିଏ ନା ଫୋର କୋଣ। ତାହେଲେ ଟୁ ଆଉ ଫୋର ହେଉଛି ପ୍ରତୀପ କୋଣ। ଏଠାରେ ବୁଝିହେଲା, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ ସେମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ କୋଣର ସନ୍ନିହିତ କୋଣ ହୋଇନଥିବା କୋଣକୁ କୁହାଯାଏ ପ୍ରତୀପ କୋଣ। ଅର୍ଥ ୱାନ୍ କୋଣ, ଥ୍ରୀ କୋଣ ହେଲା ପ୍ରତୀପ, ଆଉ ଟୁ କୋଣ, ଫୋର କୋଣ ହେଲା ପ୍ରତୀପ। ଆମେ ଆଉ ଗୋଟେ ଜିନିଷ ଜାଣିବା ଯେ କଣ ନା ଦୁଇଟି ସରଳରେଖା ଯଦି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରେ, ଉତ୍ପନ୍ନ ପ୍ରତୀପ କୋଣର ପରିମାଣ ସଦା ସର୍ବଦା ସମାନ ହବ। ଅର୍ଥ ୱାନ୍ କୋଣର ପରିମାଣ ଯଦି 120 ଡିଗ୍ରୀ ହବ, ଥ୍ରୀ କୋଣର ପରିମାଣ ବି ସେଇ 120 ଡିଗ୍ରୀ। ଟୁ କୋଣର ପରିମାଣ ଯଦି 60 ଡିଗ୍ରୀ ହବ, ଫୋର କୋଣର ପରିମାଣ ବି 60 ଡିଗ୍ରୀ। ବୁଝିଗଲା? ତେଣୁ ପ୍ରତୀପ କୋଣର ପରିମାଣ ପରସ୍ପର ସମାନ ହେବ। ତାହେଲେ ବର୍ତ୍ତମାନ ଆମେ କଣ କଣ ଜାଣିଲେ? ପ୍ରଥମେ ଜାଣିଲେ କଣ ନା ସନ୍ନିହିତ କୋଣ, ସନ୍ନିହିତ କୋଣ, ତାପରେ ଅନୁପୂରକ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତୀପ କୋଣ। ତାପରେ ଅନୁପୂରକ କୋଣ ପୁଣି ଆମେ ତାକୁ ସନ୍ନିହିତ ଅନୁପୂରକ, ଏଇଟା ବି ସନ୍ନିହିତ ପରିପୂରକ। ତାହେଲେ କେତୋଟି କୋଣ ଯୋଡ଼ା ଆମେ ଜାଣିଲେ? ଗୋଟେ ସନ୍ନିହିତ କୋଣ, ଅନୁପୂରକ କୋଣ, ସନ୍ନିହିତ ଅନୁପୂରକ କୋଣ, ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ପ୍ରତୀପ କୋଣ। ବୁଝିହେଲା? ବର୍ତ୍ତମାନ ଆମେ ଏଇ ଛଅଟି ଜିନିଷ ଜାଣିଲେ। ତେଣୁ ଆମର ଯୋଉ ସପ୍ତମ ଶ୍ରେଣୀ ବହିର ଅଛି ଚାପ୍ଟର 3.1, 3.1 କିଛି କୋଶ୍ଚିନ୍ ଅଛି। କଣ ନା ଯଦି ଆମେ ଗୋଟେ କୋଣ ନବା କେତେ? 30 ଡିଗ୍ରୀ, ତାର ଅନୁପୂରକ କୋଣ କେତେ ହବ? ଅପସନ ଥିବ 70 degree, 80 degree, 60 degree. ତାହେଲେ 30 ଡିଗ୍ରୀର ଅନୁପୂରକ କୋଣ କେତେ ହବ ଏଠି? ନା ଆମେ ଜାଣିଲେ ଅନୁପୂରକ କୋଣ କଣ ନା ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହଉଥିବ। ତାହେଲେ ଏଠି 30 ଡିଗ୍ରୀ ସହିତ କେତେ ମିଶିଲେ 90 ଡିଗ୍ରୀ ହବ? ତାହେଲେ 30 ଡିଗ୍ରୀ, 60 ଡିଗ୍ରୀ ମିଶିଲେ କେତେ ହବ? 90 ଡିଗ୍ରୀ। ତାହେଲେ 30 ଡିଗ୍ରୀର ଅନୁପୂରକ କିଏ ନା 60 ଡିଗ୍ରୀ। ବୁଝିହେଲା? ହଉ। ସେଠି କାଟୁ। ତେଣୁ ବର୍ତ୍ତମାନ ମୁଁ ଏହାକୁ ବେସ୍ କରି କିଛି କୋଶ୍ଚିନ୍ ଲେଖୁଛି, ହେଲା। ତେଣୁ ନମ୍ବର 1 ଅଛି, ନମ୍ବର 1 କୋଶ୍ଚିନ୍ରେ ଅଛି PQR। ଏଥିରେ ସନ୍ନିହିତ କୋଣର ନାମ ଲେଖ। ହେଲା, ଉକ୍ତ ଚିତ୍ରରେ ସନ୍ନିହିତ କୋଣ ଦୁଇଟିର ନାମ ଲେଖ। 2 ନମ୍ବର କ୍ୱେଶ୍ଚିନ୍, 60 ଡିଗ୍ରୀର ଅନୁପୂରକ କୋଣ କେତେ? 3 ନମ୍ବର କ୍ୱେଶ୍ଚିନ୍, 140 ଡିଗ୍ରୀର ପରିପୂରକ କୋଣ କେତେ? ହେଲା, ତାପରେ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଅଛି କଣ? ଉକ୍ତ ଚିତ୍ରରେ ABC କୋଣର ପରିମାଣ 130 ଡିଗ୍ରୀ ହେଲେ CBD କୋଣର ପରିମାଣ କେତେ? ଏଠାରେ ପ୍ରତୀପ କୋଣ ଗୁଡ଼ିକର ନାମ ଲେଖ। ହେଲା, ଏହି ପାଞ୍ଚଟି କ୍ୱେଶ୍ଚିନ୍ କୁ ତୁମେ ତୁମ ନିଜ ଖାତାରେ ଲେଖ ଆଉ ତାକୁ ନିଜେ ନିଜେ କରିବାକୁ ଚେଷ୍ଟା କର। ବୁଝିଲା? Thank you.